ଜୀବନ ମୋ ହାତରେ। ଥରେ ଜଣେ ମଣିଷ 10ରୁ 12ଟି ସମୁଦ୍ରୀ କଙ୍କଡ଼ାକୁ ସମୁଦ୍ରରୁ ଧରି ଆଣିଲା। ଗୋଟିଏ ଖୋଲା ମୁହଁ ଥିବା ବାଲ୍ଟିରେ ସେଗୁଡ଼ିକୁ ରଖିଦେଇ ସେ ବଜାରକୁ ସଉଦା ଆଣିବା ପାଇଁ ଚାଲିଗଲା। ବାଲ୍ଟିର ଉଚ୍ଚତା ବି ସେତେ ଅଧିକ ନଥିଲା। ସେମାନେ ସେଠାରୁ ଖସି ଚାଲିଯିବାକୁ ଚେଷ୍ଟା କଲେ। ଯେତେବେଳେ ସେମାନଙ୍କ ମଧ୍ୟରୁ ଗୋଟିଏ କଙ୍କଡ଼ା ଉପରକୁ ଉଠିବା ଆରମ୍ଭ କଲା, ଅନ୍ୟ ଏକ କଙ୍କଡ଼ା ଈର୍ଷାନ୍ୱିତ ହୋଇ ଭାବିଲା, ମୁଁ ମରିଯିବି ଆଉ ତୁ ବଞ୍ଚିବୁ ନା। ସେ ପ୍ରଥମ କଙ୍କଡ଼ାର ଗୋଡ଼କୁ ଝିଙ୍କି ତାକୁ ତଳେ କଚାଡ଼ି ଦେଲା ଓ ନିଜେ ଉପରକୁ ଉଠିବାକୁ ଲାଗିଲା। ଏହି ଭାବନା ଅନ୍ୟ କଙ୍କଡ଼ାମାନଙ୍କ ମଧ୍ୟରେ ମଧ୍ୟ ଜାଗ୍ରତ ହେଲା ଏବଂ ଏହିଭଳି ଟଣାଓଟରା ସେମାନଙ୍କ ମଧ୍ୟରେ ଲାଗି ରହିଲା। 2 ଘଣ୍ଟା ବିତିଗଲା ପରେ ମଧ୍ୟ ଗୋଟିଏ ବି କଙ୍କଡ଼ା ସେଥିରୁ ବାହାରି ପାରିଲେ ନାହିଁ। ପରିଶେଷରେ ନିଜର ଈର୍ଷାର ପରିଣାମ ସ୍ୱରୂପ ମଣିଷର ଆହାର ହୋଇଗଲେ। ହୁଏତ ଯଦି ସେମାନେ ଅନ୍ୟକୁ ଟାଣିବା ପରିବର୍ତ୍ତେ ନିଜେ ନିଜେ ବଢ଼ିବା ଉପରେ ଅଧିକ ଧ୍ୟାନ ଦେଇଥାନ୍ତେ, ତାହେଲେ ସେମାନେ ବଞ୍ଚି ଯାଇଥାନ୍ତେ।